ମୋର
1936 ଯେତେବେଳେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଉଛି, ସେତେବେଳେ ଆମ ଓଡ଼ିଶା ମଧ୍ୟ ନୂଆ, ସେଥିପ୍ରତି ସେମାନେ ଏହି ସହାୟତା ରାଶି ଦ୍ୱାରା ସେମାନେ ଉପକୃତ ହୋଇପାରୁଛନ୍ତି। ଏହା ହିଁ ତ ରୂପାନ୍ତରିତ।
ବିହାରୀ, ବୈଭବୀ ବେହେରା। କିନ୍ତୁ ଆଉ ଟିକେ ଉଚ୍ଚ ସ୍ୱର ଦରକାର ହେଉଛି।
ସକାଳ ଆଉ ନନ୍ଦିଘୋଷ ଟିଭି ତରଫରୁ ପ୍ରତିବର୍ଷ, ଏ ବର୍ଷ ତୃତୀୟ ବର୍ଷ ଧରି, 3 ବର୍ଷ ଧରି ଏ କାର୍ଯ୍ୟକ୍ରମଟି ହେଉଛି ଗୋଟେ ବିତର୍କ ପ୍ରତିଯୋଗିତା, ଯାହା ପିଲାମାନଙ୍କ ମନ ଭିତରେ ତର୍କ କରିବାର ପ୍ରତି ଯଦି ମନୋଭାବ ନ ରହିବ, ତାହେଲେ ଯେକୌଣସି କଥାକୁ ମୁଣ୍ଡ ନୋଇ ସେମାନେ ଗ୍ରହଣ କରିନେବେ। ତେଣୁ ନନ୍ଦିଘୋଷ ଟିଭି ଏବଂ ସକାଳ ତରଫରୁ ଏଇ ଯେଉଁ ପିଲାମାନଙ୍କ ମନ ଭିତରେ ଯେଉଁ ଯୁକ୍ତି ପ୍ରବଣତା ସୃଷ୍ଟି କରୁଛି, ଭୁଲ ଠିକ୍ର ଯେଉଁ ତର୍କଟି ତାଙ୍କ ମନ ଭିତରେ ସୃଷ୍ଟି କରିବା ପାଇଁ ଏଇ ଯେଉଁ ବିତର୍କ ପ୍ରତିଯୋଗିତା କରୁଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ମନ ଭିତରେ ଗୋଟେ ସୃଜନଶୀଳ ପ୍ରତିଭାଟିର ବିକଶିତ ରୂପ ଆମେ ପାଇବା। ଏଇ ପିଲାମାନେ ହେଉଛନ୍ତି ଯେହେତୁ ଭବିଷ୍ୟତର ନାଗରିକ, ତେଣୁ ସେଇମାନଙ୍କ ଭିତରେ ଯଦି ଭଲ ମନ୍ଦ, ଠିକ୍ ଭୁଲର ପରଖ ନ ରହିବ, ତାହେଲେ ସେମାନେ ଯେକୌଣସି କଥାକୁ ଆଖି ବୁଜି ଗ୍ରହଣ କରିନେବେ। ସେମାନେ ନିଜେ ଦେଖନ୍ତୁ, ଜାଣନ୍ତୁ, ଉପଲବ୍ଧି କରନ୍ତୁ ଏବଂ କେଉଁଟା ଠିକ୍ କେଉଁଟା ଭୁଲ ସେମାନେ ନିଜେ ତାକୁ ଅନ୍ୟମାନଙ୍କ ଆଗରେ ଉପସ୍ଥାପନ କରନ୍ତୁ। ଏ କଥାକୁ ନେଇକି ହିଁ ଏ ବିତର୍କ ପ୍ରତିଯୋଗିତା ଯାହା ରଖିଥାନ୍ତି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପିଲାମାନଙ୍କୁ ବା ଉତ୍ତର ନାଗରିକମାନଙ୍କୁ ସୃଷ୍ଟି କରିବାର ଇଏ ଗୋଟେ ଭଲ ମାଧ୍ୟମ।
ଆଜି ମୁଁ ଏଇ ସିନର୍ଜି ଇଞ୍ଜିନିୟରିଂ ସ୍କୁଲକୁ ଆସିଥିଲି ମୋର ଗୋଟେ ଡିବେଟ୍ କମ୍ପିଟିସନ୍ ପାଇଁ। ଆଉ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି କି ଆଜି ଯାହା ବି ଆମର ଟପିକ୍ସ ଦିଆଯାଇଥିଲା, ଦୁଇଟା ଯାକ for senior and junior both, ବହୁତ ଭଲ ଥିଲା। ମୁଁ ପ୍ରିପେୟାର ତ ହେଇନଥିଲି, କିନ୍ତୁ କାଲି ରାତି ସୁଦ୍ଧା ମୁଁ ପ୍ରିପେୟାର ହେଇଯାଇଥିଲି। ଆଉ ଆଜି ସକାଳେ ମୋର ଏଇଠି ବହୁତ ଭଲ ରହିଲା ଏକ୍ସପିରିଏନ୍ସ। ଆମେ ସମସ୍ତେ ଆମ ମତାମତ ଦେଲୁ, ଆମେ ସମସ୍ତେ ଯାହା ଆମେ ଏକ୍ସପିରିଏନ୍ସ କରିଛୁ ଆମେ ସେୟା କହିଲୁ।
ତାପରେ ଯେଉଁ ବିଭିନ୍ନ ପ୍ରକାର ଗଣମାଧ୍ୟମ ଅଛି ଆମ ଓଡ଼ିଶାରେ, ସେଥିମଧ୍ୟରୁ ଇଏ ହେଉଛି ଅନ୍ୟତମ। ତେଣୁ ନନ୍ଦିଘୋଷ ହେଉ କିମ୍ବା ସକାଳ ହେଉ, ସେଥିମଧ୍ୟରୁ ଏମାନେ ନିଜ ନିଜର ବେଷ୍ଟ ଦେଉଛନ୍ତି। ତେଣୁ ପ୍ରତ୍ୟେକଟି ଖବରକାଗଜକୁ ଆଣିକି ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚାଇବା ଗୋଟେ ବାସ୍ତବରେ କେତେ ଯେ ତ୍ରୁଟି ସେଇଟା ସାମ୍ବାଦିକ ଭାଇମାନେ ହିଁ ଜାଣିଥିବେ। ତେଣୁ ବାସ୍ତବରେ ଏଇ ଯେଉଁ ପ୍ରୟାସ ତାଙ୍କର, କେବଳ ସକାଳ ହେଉ କିମ୍ବା ଅନ୍ୟ ଗଣମାଧ୍ୟମ ଅଛନ୍ତି ଯେଉଁମାନେ ନିଜର ପ୍ରଚେଷ୍ଟାରେ ସେମାନେ କିଭଳି ଭାବରେ ଜନସାଧାରଣଙ୍କୁ ସଚେତନ କରିପାରେ, ସେ ଦିଗରେ ସେମାନେ ତାଙ୍କର ନିଜସ୍ୱ ଯୁକ୍ତି ତଥା ଉପସ୍ଥାପନା କରୁଛନ୍ତି, କିଭଳି ଭାବରେ ଲୋକମାନଙ୍କ ଜନସଚେତନତା ଜାରି ରହିପାରେ ଏବଂ କିଭଳି ସେମାନେ ସମୃଦ୍ଧ ହୋଇପାରିବେ।
ଖବରକାଗଜର ତୃତୀୟ ସ୍ଵନକ୍ଷତ୍ର ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କନିଷ୍ଠ ଓ ବରିଷ୍ଠ ବିଭାଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଆଉ ଏହା ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ଆଗାମୀ ଦିନରେ ସକାଳ ଓ ନନ୍ଦିଘୋଷ ଖବର, ନନ୍ଦିଘୋଷ ଟିଭିର ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମୁଁ ଜାରି ରହିବ ଏବଂ ଛାତ୍ରଛାତ୍ରୀମାନେ ଏଠାରୁ ଉତ୍ସାହ ନେଇ ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ ଯୋଗ ଦେବେ ବୋଲି ମୁଁ ଆଶା କରୁଛି।